କନ୍ୟା ତେଜସ୍ବିନୀ। ଲେଖକ ମନୋଜ ଦାସ। କେତେ ଦିଗନ୍ତ, ଧରିତ୍ରୀ, 4 ଅକ୍ଟୋବର 1979। ଭାରତର ପରମ୍ପରାରେ ଦୁଇ ଶ୍ରେଷ୍ଠ କନ୍ୟା ସତୀ ଓ ସାବିତ୍ରୀ ସ୍ୱାମୀ ଗୃହକୁ କୌଣସି ଯୌତୁକ ଧରି ଯାଇନଥିଲେ। ଉଭୟେ କିନ୍ତୁ ଥିଲେ ରାଜକନ୍ୟା। ଦକ୍ଷ କନ୍ୟା ସତୀ ପିତାଙ୍କ ଗର୍ବପ୍ରଣୋଦିତ ପ୍ରତିବାଦ ସତ୍ତ୍ୱେ ସର୍ବହରା ଶିବଙ୍କ ସହ ଜୀବନଯାପନ କରିବାକୁ ବାହାରି ଯାଇଥିଲେ। ଏହି ସତୀ ସ୍ୱୟଂ ଦୁର୍ଗାତ୍ମା, ଦିବ୍ୟଜନନୀଙ୍କର ଏକ ଅବତାର ରୂପେ ବର୍ଣ୍ଣିତ। ଭାରତର ପରମ୍ପରାର ଦ୍ୱାହି ଦେଉଥିବା ବରପକ୍ଷ ଏହାଙ୍କ ଦୃଷ୍ଟାନ୍ତ ଯାହା ଭୁଲିଯାଆନ୍ତି। ଏବଂ ସାବିତ୍ରୀ, ମହାଭାରତରେ ତାଙ୍କୁ କନ୍ୟା ତେଜସ୍ବିନୀ ରୂପେ ବର୍ଣ୍ଣନା କରାଯାଇଛି। ସତୀଙ୍କୁ ଯେପରି ରାଜା ଦକ୍ଷ ପାଇଥିଲେ ଦେବୀ ଅଦିତିଙ୍କୁ ପ୍ରାର୍ଥନା କରି, ସାବିତ୍ରୀଙ୍କୁ ସେହିପରି ଅଶ୍ୱପତି ପାଇଥିଲେ ଦେବୀ ସାବିତ୍ରୀଙ୍କୁ ପ୍ରାର୍ଥନା କରି। ସାବିତ୍ରୀଙ୍କ ବ୍ୟକ୍ତିତ୍ୱ ଆଗରେ ରାଜପୁତ୍ରମାନେ ଠିଆ ହୋଇପାରୁନଥିଲେ। ତାଙ୍କୁ ବିବାହ କରିବାକୁ ସାହସ କରିବା ତ ଦୂରର କଥା। ରାଜା ଅଶ୍ୱପତି ତାଙ୍କୁ ନିଜେ ଦେଶ ଭ୍ରମଣରେ ବାହାରି ନିଜ ବର ପସନ୍ଦ କରିବାକୁ କହିଲେ। ରଥାରୂଢ଼ା ସାବିତ୍ରୀ ଶାଲ୍ୱ ରାଜପୁତ୍ର ସତ୍ୟବାନଙ୍କୁ ଭେଟିଲେ ନିବିଡ଼ ଅରଣ୍ୟ ଭିତରେ। ସେତେବେଳେ ଶାଲ୍ୱରାଜ ଦ୍ୟୁମତ୍ସେନ ଅନ୍ଧ ହୋଇଯାଇ ଶତ୍ରୁ ଚକ୍ରାନ୍ତରେ ରାଜ୍ୟ ହରାଇ ବନବାସୀ ହୋଇଥାନ୍ତି। ପର୍ଣ୍ଣ କୁଟୀରରେ ଅତି ସାଧାରଣ ଭାବରେ ଚଳୁଥିଲେ ସେମାନେ। ବିବାହ ପରେ ସାବିତ୍ରୀ ଯାଇ ଗୈରିକ ବସ୍ତ୍ର ପରିଧାନ କରି ସେ କୁଟୀରରେ ବସବାସ କଲେ, କହେ ମହାଭାରତର ବନପର୍ବ। ସାବିତ୍ରୀ ଯୌତୁକ ଧରି ଯିବାର ପ୍ରଶ୍ନ ଉଠିନାହିଁ। ରାଜା ଅଶ୍ୱପତି ଇଚ୍ଛା କରିଥିଲେ ନିଶ୍ଚୟ ଶାଲ୍ୱରାଜ ଦ୍ୟୁମତ୍ସେନଙ୍କ ପାଇଁ ଅରଣ୍ୟ ଭିତରେ କୋଠା ବନାଇ ପାରିଥାନ୍ତେ ଓ ଦାସଦାସୀ ଖଞ୍ଜି ଦେଇ ପାରିଥାନ୍ତେ। କିନ୍ତୁ ସେ ପ୍ରଶ୍ନ ଉଠୁନାହିଁ, ଯେହେତୁ ଜୀବନର ମୂଲ୍ୟବୋଧ, ଜୀବନ ପ୍ରତି ଦୃଷ୍ଟିକୋଣ ହିଁ ଥିଲା ଭିନ୍ନ। ଭାଗ୍ୟଚକ୍ରର କୌଣସି ଅଜ୍ଞାତ ନିୟମରେ ଦ୍ୟୁମତ୍ସେନଙ୍କୁ ହୃତ ରାଜ୍ୟ ରୂପେ ବନବାସୀ ହେବାକୁ ପଡ଼ିଥିଲା। ସ୍ଥୂଳ ଜୀବନର ଉତ୍ଥାନ ପତନର ନିୟମକୁ ସେ ସ୍ୱୀକାର କରିନେଇଥିଲେ ଓ ସେଭଳି ସ୍ୱୀକାର ଭିତରେ ରହିଥିଲା ତାଙ୍କ ଆଭିଜାତ୍ୟ। ସେ ଆଭିଜାତ୍ୟରେ ଆଘାତ ଦେବାର ଅଧିକାର କାହାରି ନଥିଲା। କାଳକ୍ରମେ ଏହି ମହତ୍ ଆଭିଜାତ୍ୟବୋଧ ଆମେ ବିସ୍ମୃତ ହେଲୁଁ। ତାର ସ୍ଥାନ ନେଲା ଅହମିକା। ପୂର୍ବରୁ କୁହାଯାଇଥିଲା, ବରପକ୍ଷ ଲୋଭ ଓ ନିଷ୍ଠୁରତାର ପାପ ପ୍ରଭାବରୁ ଯୌତୁକ ଦାବି କରିଥାନ୍ତି। ଏହା ସାଧାରଣ ସତ୍ୟ। କିନ୍ତୁ ଅନ୍ୟ ଦିଗଟିଏ ମଧ୍ୟ ରହିଛି। ଯୌତୁକ ଦେବା ଭିତରେ ସ୍ଥଳବିଶେଷରେ କନ୍ୟାପକ୍ଷର ଅହମିକା କାମ କରୁଥାଏ। କହିବା ବାହୁଲ୍ୟ, ଏହା ଧନଗର୍ବୀ ଲୋକଙ୍କ ପକ୍ଷରେ ହିଁ ପ୍ରଯୁଜ୍ୟ। କନ୍ୟା ପ୍ରତି ଶ୍ରଦ୍ଧା ଛଳନା ମାତ୍ର। କନ୍ୟାଦାନକୁ ଆଳ କରି ନିଜ ଧନକ୍ଷମତାର ପ୍ରଦର୍ଶନୀ କରିବା ପ୍ରକୃତ ଅଭିପ୍ରାୟ। କନ୍ୟାକୁ କେନ୍ଦ୍ର କରି ନେବାର ଲୋଭାତୁର ଚିତ୍କାର ଓ କନ୍ୟାକୁ କେନ୍ଦ୍ର କରି ଦେବାର ଅହଂପ୍ରଣୋଦିତ ଆସ୍ଫାଳନ, ଉଭୟ ବ୍ୟାପାର କନ୍ୟା ପ୍ରତି ଅପମାନଜନକ ଏବଂ ପ୍ରକୃତ ମାନବିକ ଆଭିଜାତ୍ୟର ବିରୋଧୀ। ଯୌତୁକ ଭଳି ଅପପ୍ରଥାର ମୂଳରେ ରହିଛି କ'ଣ? ମାନବିକ ମୂଲ୍ୟବୋଧ ପ୍ରତି ଅବଜ୍ଞା। ଯେଉଁ ଭାରତରେ ରହିଥିଲା ଏଡ଼େ ବ୍ୟାପକ ନାରୀ ସ୍ୱାଧୀନତାର ପରମ୍ପରା, ଦକ୍ଷ ଶିବଙ୍କୁ ନାପସନ୍ଦ କରୁଥିଲେ ବି କନ୍ୟାର ମତ ବିରୁଦ୍ଧରେ ଯାଇପାରିଲେ ନାହିଁ। ସାବିତ୍ରୀଙ୍କ ମନୋନୀତ ପାତ୍ର ବର୍ଷକ ପରେ ମୃତ୍ୟୁବରଣ କରିବେ ବୋଲି ଜାଣି ପିତା ଅଶ୍ୱପତି ଅନ୍ୟ କାହାକୁ ମନୋନୀତ କରିବାକୁ ତାଙ୍କୁ ପରାମର୍ଶ ଦେଲେ ସିନା, କିନ୍ତୁ କନ୍ୟାର ସିଦ୍ଧାନ୍ତ ବିରୁଦ୍ଧରେ କିଛି କଲେ ନାହିଁ। କେତେ ବ୍ୟାପକ ଅଧଃପତନ ହୋଇଥିଲେ ଯାଇ ସେହି ଭାରତରେ କନ୍ୟାକୁ ଯୌତୁକର ମାପକାଠିରେ ବିଚାର କରାଯିବାର ଅଭ୍ୟାସ ପ୍ରବର୍ତ୍ତିତ ହେବ, ସେ କଥା କହିବା ବାହୁଲ୍ୟ ମାତ୍ର। ମାନବିକ ମୂଲ୍ୟବୋଧର ପୁନଃ ପ୍ରବର୍ତ୍ତନ ନହେଲେ ଏହିଭଳି ଦୁଃଖଦାୟକ ପ୍ରଥା ସମୂହର ଅବସାନ ଘଟିବାର ଆଶା ନାହିଁ। ମାନବିକ ମୂଲ୍ୟବୋଧର ପୁନଃ ପ୍ରତିଷ୍ଠା ହୋଇପାରିବ ଯଦି ପ୍ରତ୍ୟେକ ମଣିଷ ନିଜକୁ ମୂଲ୍ୟ ଦେବାକୁ ଶିଖିବ। ନିଜକୁ ମୂଲ୍ୟ ଦେବାର ଅର୍ଥ ଅହଂର ପରିପୋଷଣ ନୁହେଁ। ଯାହା ଭିତରେ ପ୍ରକୃତ ବ୍ୟକ୍ତିତ୍ୱର ଯେତେ ଅଭାବ, ଅହଂଭାବର ପ୍ରକାଶ ସେତିକି ଅଧିକ। ସାହସ ଓ ସତ୍ୟନିଷ୍ଠାକୁ ଆଧାର କରି ବିକଶିତ ହୋଇଥାଏ ପ୍ରକୃତ ବ୍ୟକ୍ତିତ୍ୱ। ନିଜ ଭିତରେ ସାହସ ଓ ସତ୍ୟନିଷ୍ଠା ପ୍ରତି ସମ୍ମାନ ଥିଲେ ଅନ୍ୟ ଭିତରେ ସେ ଗୁଣ ପ୍ରତି ସ୍ୱତଃସ୍ଫୂର୍ତ୍ତ ସମ୍ମାନ ଆସିଯାଏ। ଏହା କୌଣସି ତତ୍ତ୍ୱ କଥା ନୁହେଁ, ଦୈନନ୍ଦିନ ଜୀବନରେ ଏହା ସତ୍ୟ। ଯେତେବେଳେ ଅଶ୍ୱପତି ସାବିତ୍ରୀଙ୍କୁ ନିଜ ମତ ବଦଳାଇବାକୁ ପରାମର୍ଶ ଦେଲେ, କନ୍ୟା ତେଜସ୍ବିନୀ ଦେଲେ ଏଇ ଉତ୍ତର। ଦୀର୍ଘାୟୁ ହୁଅନ୍ତୁ ବା ଅଳ୍ପାୟୁ ହୁଅନ୍ତୁ, ଗୁଣୀ ହୁଅନ୍ତୁ ବା ନିର୍ଗୁଣ ହୁଅନ୍ତୁ, ଯାହାଙ୍କୁ ସାବିତ୍ରୀ ମନୋନୀତ କରିସାରିଛନ୍ତି ତାଙ୍କୁ ଛାଡ଼ି ଆଉ କାହାକୁ ବରଣ କରିପାରିବେ ନାହିଁ। ପ୍ରଥମେ ମନରେ ନିଶ୍ଚୟ କରିସାରି ତାପରେ ସେ ନିଜ ସିଦ୍ଧାନ୍ତ ବାକ୍ୟରେ ପ୍ରକାଶ କରିଛନ୍ତି। ଅର୍ଥାତ୍ ସେ ଯାହା କହୁଛନ୍ତି ତାହା ଖାଲି କଥାର କଥା ନୁହେଁ। ଅଶ୍ୱପତି ନିଜ ବିବେକର ସିଦ୍ଧାନ୍ତକୁ ମର୍ଯ୍ୟାଦା ଦେଇ ଶିଖିଥିଲେ ବୋଲି ଅଶ୍ୱପତି ନିଜେ ସାବିତ୍ରୀଙ୍କ ସିଦ୍ଧାନ୍ତ ପ୍ରତି ମର୍ଯ୍ୟାଦା ଦେଲେ। ଏକଦା ଏହି ମୂଲ୍ୟବୋଧ ହିଁ ଥିଲା ଭାରତର ପରମ୍ପରା।